ଭାଉଜ, ମମି, ଦେଖିଲ ଦେଖିଲ, ଇଏ ମୋତେ ଏ ହାରଟା ଗିଫ୍ଟ କରିଛନ୍ତି। ଆମ ଆନିଭର୍ସରୀ ଆସିଲାଣି ତ, ଆଉ କହିଛନ୍ତି ଏଥର ମୋତେ ଦୁବାଇ ବୁଲିବାକୁ ନେବେ। ତୁ ଯାହା କହ, ମୋର ସୁନା ମୁଣ୍ଡା ଜୋଇଁ ଖଣ୍ଡେ। ସୋନି ପାଟିରୁ କଥା ନ ବାହାରୁଣୁ ସେ ସବୁ ଜିନିଷ ଆଣି ଖଞ୍ଜି। ସିଏ ସୋନି ଛଡ଼ା ଆଉ କାହାକୁ ଭଲ ପାଆନ୍ତିନି, ତାଙ୍କ ବାପା ମାଙ୍କୁ ବି ନୁହେଁ। ଆରେ ବା ପୂଜା, ସତରେ ହାରଟା ବଢିଆ ହେଇଛି। ଜୋଇଁ ବାବୁଙ୍କ ଚଏସ୍କୁ ମାନିବାକୁ ପଡିବ। ତମେ ତ ଜାଣିଛ, ତମ ଆନିଭର୍ସରୀର ଠିକ 15 ଦିନ ପରେ ଆମର ବି ଆନିଭର୍ସରୀ। ତମ ଭାଇ ମତେ ଇୟରିଙ୍ଗସଟା ଗିଫ୍ଟ କରିଛନ୍ତି ଆଉ ପ୍ରମିସ୍ କରିଛନ୍ତି ମତେ ବୁଲେଇବାକୁ ନେବେ। କିଣା ହେଇକି ମାଇକିନାକୁ ଦିଆହଉଛି କି ଘର ଖଣ୍ଡେ କରିବା କି ଜାଗା ଖଣ୍ଡେ କିଣିବା, ସେ କଥା ନାହିଁ। ଯଦି ସୁନା କିଣିବାକୁ ଗଲି କି ଭଉଣୀ ପାଇଁ ଗୋଟେ ସୁନା କାନଫୁଲ ନେଇ ଆସିବା, ନା, ସେ କଥା ନାହିଁ। ମାଇକିନା ପାଇଁ ସମ୍ବଲପୁରୀ ପାଟ ଶାଢ଼ୀ କିଣା ହେଉଛି କି ଭଉଣୀ ପାଇଁ ଖଣ୍ଡେ ଶାଢ଼ୀ ଆଣିବା, ସେ କଥା ନାହିଁ। ବୁଲେଇବାକୁ ନବ, ଦିନେ ବାପା ମାଙ୍କୁ ନେଇଛି? ଆରେ ବା ମମି, ଏବେ ତ ତୋ ଜୋଇଁ ମତେ ଗିଫ୍ଟ ଦେବା କଥା ଆଉ ବୁଲେଇ ନେବା କଥା ଶୁଣିକି ଜୋଇଁକି ହୀରା ମୁଣ୍ଡା ବୋଲି କହୁଥିଲୁ। ଆଉ ଏବେ ଯେତେବେଳେ କଥା ଭାଇ ଭାଉଜଙ୍କ ଉପରକୁ ଆସିଲା, ତାହେଲେ ସେତେବେଳେ ସେ ମାଇକିନା ବୋଲିଆ ହେଇଗଲା। ଏଇ ହେଉଛି ଆମ ସମାଜର ରୀତିନୀତି। ଜୋଇଁ ଯଦି ଝିଅକୁ ଭଲ ରଖିଲା ତାହେଲେ ଭଲ, ପୁଅ ଯଦି ବୋହୂକୁ ଭଲ ରଖିଲା ତାହେଲେ ସେ